ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ନୀତିବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ବ୍ରତ କରିବା ପୂର୍ବରୁ ସାବିତ୍ରୀ ବ୍ରତର କିଛି ନିୟମାବଳୀ ରହିଅଛି। ବ୍ରତ କରିବା ପୂର୍ବରୁ ତାହା ଆପଣମାନେ ନିଶ୍ଚୟ ଜାଣିବା ଉଚିତ। ତେବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ ବିଷୟରେ କିଛି ଜାଣିବା କଥା। ନମ୍ବର 1, ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼ିଥାଏ? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଜୁନ ମାସ 6 ତାରିଖରେ ସାବିତ୍ରୀ ବ୍ରତ ପଡ଼ୁଛି। ନମ୍ବର 2, ସାବିତ୍ରୀ ବ୍ରତ କେଉଁମାନେ କରିବା ଉଚିତ? ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିବା ଉଚିତ। ନମ୍ବର 3, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଏବଂ ଚୁଡ଼ି ପୂଜା କରାଯାଇଥାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଏବଂ ଚୁଡ଼ି ପୂଜା କରାଯାଇଥାଏ। ନମ୍ବର 4, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଇଥାଏ? ଏହି ବ୍ରତରେ ହଳଦିଆ ଏବଂ ନାଲି ରଙ୍ଗର ବ୍ରତକୁ ପୂଜା କରାଯାଇଥାଏ। ନମ୍ବର 5, କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିବା ଉଚିତ? ସାବିତ୍ରୀ ବ୍ରତ ପ୍ରତ୍ୟେକ ନାରୀମାନେ ଡାହାଣ ହାତରେ ଧାରଣ କରିବା ଉଚିତ। ନମ୍ବର 6, ସାବିତ୍ରୀ ବ୍ରତରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଇଥାଏ? ସାବିତ୍ରୀ ବ୍ରତ ଦିନ ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀ ଏବଂ ଦେବୀ ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ ଏବଂ ପ୍ରଭୁ ଶିବ ଶଙ୍କରଙ୍କର ମଧ୍ୟ ପୂଜା କରାଯାଇଥାଏ। ନମ୍ବର 7, ସାବିତ୍ରୀ ବ୍ରତରେ ଯମ ଦେବତାଙ୍କୁ ପୂଜା କରାଯାଏ କି ନାହିଁ? ରାଜା ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମ ଦେବତାଙ୍କୁ ପୂଜା କରିଥିଲେ। ସେଥିପାଇଁ ସେହିଦିନଠାରୁ ନିଜ ସ୍ୱାମୀମାନଙ୍କ ଆୟୁ ବୃଦ୍ଧି ପାଇଁ ଏହି ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ନମ୍ବର 8, କ'ଣ ପାଇଁ ସାବିତ୍ରୀ ବ୍ରତ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ଯାଏଁ ସୌଭାଗ୍ୟବତୀ ରହିବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ନମ୍ବର 9, ସାବିତ୍ରୀ ବ୍ରତ ଦିନ କ'ଣ ଖାଇବା ଉଚିତ? ଏହି ବ୍ରତରେ ଫଳ ଏବଂ ଫଳ ଜୁସ୍ କରି ପିଇପାରିବେ। ଏହା ସହିତ ଶାଗୁ ପଣା ମଧ୍ୟ ପିଇପାରିବେ। ଗଜା ମୁଗ, ଗଜା ବୁଟ ମଧ୍ୟ ଖାଇପାରିବେ। ନମ୍ବର 10, ସାବିତ୍ରୀ ବ୍ରତ ଦିନ କ'ଣ ଖାଇବା ଅନୁଚିତ ଅଟେ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଚା, ପିତା, କଷା ଏବଂ କୋଲ୍ଡ ଡ୍ରିଙ୍କସ୍ ପିଇବା ଅନୁଚିତ ହୋଇଥାଏ। ନମ୍ବର 11, କେଉଁଠି ସାବିତ୍ରୀ ବ୍ରତ ପୂଜା କରାଯାଏ? ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ପୂଜା କରାଯାଇଥାଏ। ନମ୍ବର 12, ସାବିତ୍ରୀ ବ୍ରତ ଘରେ କିପରି ଭାବରେ ପୂଜା କରାଯାଇଥାଏ? ଘରେ ଶିଳରେ ହଳଦୀ ଲଗାଇ ମାଙ୍କର ଆଖି, ନାକ, ପାଟି ପ୍ରତିମୂର୍ତ୍ତି ତିଆରି କରି ପୂଜା କରାଯାଏ କିମ୍ବା ଘଟ ସ୍ଥାପନା କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ମଧ୍ୟ ପୂଜା କରାଯାଇଥାଏ। ନମ୍ବର 13, ସାବିତ୍ରୀ ବ୍ରତରେ କେତେ ଗୋଟି ଫଳରେ ମାଙ୍କୁ ପୂଜା କରାଯାଇଥାଏ? ଏହି ବ୍ରତରେ 5 ପ୍ରକାରର ଫଳରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଆପଣମାନେ ଯଥାସମ୍ଭବ ଫଳରେ ମାଙ୍କର ପୂଜା କରିପାରିବେ। ନମ୍ବର 14, ସାବିତ୍ରୀ ବ୍ରତରେ କ'ଣ କ'ଣ ସାମଗ୍ରୀ ଅଧିକ ଜରୁରୀ ହୋଇଥାଏ? ଏହି ବ୍ରତରେ ଗୁଆ, ବ୍ରତ, ଅଳତା, ସିନ୍ଦୁର, କଜଳ, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ପିତ୍ତଳ ଥାଳି ଏବଂ ମାଟି କଳସ ଇତ୍ୟାଦି ଦରକାର ହୋଇଥାଏ। ନମ୍ବର 15, ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପଡ଼ିଥାଏ? ସାବିତ୍ରୀ ବ୍ରତ ଦିନ ଏହି ବ୍ରତ ପ୍ରତ୍ୟେକ ସଧବା ନାରୀମାନେ ଧାରଣ କରିଥାନ୍ତି ଏବଂ ଏହି ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ନମ୍ବର 16, ସାବିତ୍ରୀ ଭାର ବାପଘରୁ ଆସିବା ଉଚିତ କି ନୁହେଁ? ଏହି ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ ପାଳନ କରାଯାଏ। ତେଣୁ ଏହି ବ୍ରତର ସବୁ ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣି ପୂଜା କରିବା ଉଚିତ। କାରଣ ବାପା ମାଆଙ୍କୁ କଷ୍ଟ ଦେଇ ଭାର ଆଣି ପୂଜା କଲେ ସ୍ୱାମୀଙ୍କର ହିଁ ଅମଙ୍ଗଳ ହୋଇଥାଏ। କାରଣ ମନୁଷ୍ୟମାନେ ହିଁ ଏହି ନିୟମ ତିଆରି କରିଛନ୍ତି। ଏହା କୌଣସି ପୁରାଣ ସମ୍ମତ ନୁହେଁ। ନମ୍ବର 17। ସ୍ୱାମୀଙ୍କୁ ସାବିତ୍ରୀ ବ୍ରତ ଦିନ ପୂଜା କରାଯାଇଥାଏ କି? କେବଳ ଏହି ବ୍ରତ ଦିନ ସ୍ୱାମୀଙ୍କୁ ପୂଜା କରି ଅନ୍ୟ ଦିନରେ ସ୍ୱାମୀଙ୍କୁ ଅସମ୍ମାନ କରିବା ଅନୁଚିତ। ବ୍ରତ ଦିନ ସ୍ୱାମୀଙ୍କର ପୂଜା ନୁହେଁ, ସ୍ୱାମୀଙ୍କର ଆଶୀର୍ବାଦ ଦରକାର ହୋଇଥାଏ। ନମ୍ବର 18। ଏହି ବ୍ରତ ଦିନ କଣ କରିବା ଉଚିତ ନୁହେଁ? ଏହି ବ୍ରତ ଦିନ ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। ହାତରୁ ଚୁଡ଼ି ଖୋଲିବା, ଅନ୍ୟକୁ କଟୁ କଥା କହିବା, ପିଲାଙ୍କୁ ମାରିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା ଏହିସବୁ କାର୍ଯ୍ୟ ଏହି ଦିନ କରିବା ଉଚିତ ନୁହେଁ। ନମ୍ବର 19। ଛୁତକ ଏବଂ ମୃତକ ସମୟରେ ଏହି ବ୍ରତ ପାଳନ କରାଯାଏ କି ନାହିଁ? ଛୁତକ ଏବଂ ମୃତକ ସମୟରେ ଏହି ବ୍ରତ ପାଳନ କରାଯାଏ ନାହିଁ। କାରଣ ଏହି ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ପୂଜା ସାମଗ୍ରୀ ନ ଛୁଇଁ ଅନ୍ୟ କେହି ପୂଜା କରାଇଲେ ପ୍ରସାଦ ଖାଇପାରିବେ। କିନ୍ତୁ ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ମଧ୍ୟ ଖାଇବା ଉଚିତ ନୁହେଁ। ନମ୍ବର 20। ଗର୍ଭବତୀ ମହିଳାମାନେ ଏହି ବ୍ରତ ପାଳନ କରିବା ଉଚିତ କି ନୁହେଁ? ଗର୍ଭବତୀ ନାରୀମାନେ ଏହି ବ୍ରତ ପାଳନ କରିପାରିବେ, କିନ୍ତୁ ଉପବାସ କରି ନୁହେଁ। ଖାଇ ପିଇ ଏହି ବ୍ରତ କରିପାରିବେ। ଫଳମୂଳ, ପରଟା, ଉପମା ଖାଇପାରିବେ, କିନ୍ତୁ ପିଆଜ, ରସୁଣ, ଆମିଷ ଖାଦ୍ୟ ଖାଇ ଏହି ବ୍ରତ କରିପାରିବେ ନାହିଁ। ନମ୍ବର 21। ମାସିକ ଧର୍ମ ସମୟରେ ଏହି ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ଏହି ବ୍ରତ କରିପାରିବେ, କିନ୍ତୁ ପୂଜା ସାମଗ୍ରୀକୁ ଛୁଇଁ ପାରିବେ ନାହିଁ। ପୂଜା ସରିବା ପରେ ପ୍ରସାଦ ଖାଇପାରିବେ। ଘରର ଅନ୍ୟ ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରାଇପାରିବେ। ନମ୍ବର 22। ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରାଯାଇଥାଏ? ସାବିତ୍ରୀ ବ୍ରତ ବାହାଘରର ପ୍ରଥମ ବର୍ଷରୁ ହିଁ କରାଯାଇଥାଏ। କିନ୍ତୁ ଯଦି ପ୍ରଥମ ବ୍ରତ କରିବା ସମୟରେ ମୃତକ କିମ୍ବା ଛୁତକ କିମ୍ବା ମାସିକ ଋତୁସ୍ରାବ ହୋଇଥାଏ, ତେବେ ଦ୍ୱିତୀୟ ବର୍ଷରୁ କରିବା ଉଚିତ। ନମ୍ବର 23। ସାବିତ୍ରୀ ବ୍ରତ କେବେ ଖୋଲିବା ଉଚିତ? ବ୍ରତ ପରଦିନ ଗାଧୋଇ ସାରି ଠାକୁର ପୂଜା କରିସାରିବା ପରେ ବ୍ରତକୁ ଖୋଲିବା ଉଚିତ। ନମ୍ବର 24। ସାବିତ୍ରୀ ପୂଜା ସରିବା ପରେ କଣ କରିବା ଉଚିତ? ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ସ୍ୱାମୀ ଏବଂ ଘରର ଅନ୍ୟ ସଦସ୍ୟଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ ଏବଂ ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇ ବ୍ରତ ଭାଙ୍ଗିଥାନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସାବିତ୍ରୀ ବ୍ରତ ବିଷୟରେ କିଛି ଜାଣିବା କଥା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ।